ଶ୍ରୀ ହରି ହେ। ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ଗଙ୍ଗେ ନାରାୟଣ ରୁଦ୍ରାମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ନମସ୍ତେ ପଞ୍ଚଦେବତା। ଆହା। ନମସ୍ତେ ନୈମିଷାରଣ୍ୟ, ନମସ୍ତେ ଋଷିମଣ୍ଡଳୀ, ନମୋ ପୁରାଣ ପୁସ୍ତକାୟ ଶୁକ ପରୀକ୍ଷିତାୟ ଚ ନମୋ ନମଃ। ନୈମିଷାରଣ୍ୟ ବନ ଗହନ କାନନ ତତ୍ତ୍ୱ ଏକାମ୍ବର ବନ ଶିବ ପାର୍ବତୀ ପତି ନମୋ ନମଃ। କସ୍ତୁରୀ ତିଳକଂ ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତି କରତଲେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଲିତಂ କଣ୍ଠେସ୍ୟ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଆହା।
ହ୍ୟାଲୋ ବାବୁରେ, ଆଜି ବହୁତ ସୌଭାଗ୍ୟର କଥା। କାହିଁ ଲାଗି ଆଜି ଦଣ୍ଡ କଳାକାର ପଶ୍ଚିମ ଓଡ଼ିଶାରେ ବୁଡ଼ି ଯାଇଥିଲା, ସେ ଦଣ୍ଡକେ ଆଜି ବିପିନ ଜାଲ ଯୋଗେଇକି ରଖଲା। ତା ଲାଗି ଆମେ ବି ଜାଲନା। ତାପରେ 16 ସାଙ୍ଗ ଡଙ୍ଗ ଯେନ୍ଟା ନାଗ ଦେଇ ବଲସନ୍, ଗୁଟେ ମାର ଦୁଇଟା ଛୁଆ, ସେମାନେ ଶବରୀ ସବରେନରେ ଆଜି ଅଲ୍ ଓଡ଼ିଶା ଚାଞ୍ଚଲ୍ୟ ସୃଷ୍ଟି କରିଛନ୍। ସେ ଭାଇକେ ଆଜି ଆମେ ପାଇକରି ଯେ ଶବରୀ କରସନ୍, ତାକେ ଯେ ଆମର କନାବୀର ଜଙ୍ଗଲ ଗାଁରେ ପାଇକରି ଆମେ ବହୁତ ଗର୍ବିତ ବୋଲିକରି ମୁଇଁ ଗୋଟେ ଅନୁଭବ କରୁଛେଁ। ତାକର କଳା ମୁଇଁ ଆଜି ମା କନ୍ଦେନବୁଢ଼ୀକେ କନାବୀର ମେରିଆ ମାଟି କଥା କହୁଛେଁ। ସେଇ ମା କନ୍ଦେନବୁଢ଼ୀ ସେ ବିଚରା ଯେତେ ପର୍ଯ୍ୟନ୍ତ ଦିନ ବଞ୍ଚିଥିବା, ଏହି କଳା ବଞ୍ଚି ରହିଥାଉ ଦୁଇ ଭାଇଙ୍କର ଲାଗି। ଆଜି ଶବର ଶବରୀ ଆଜି ବିଖ୍ୟାତ କଳାକାରୀ ମାନେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାଲି ମାର।
ତାରେ ନାରେ ତାରେ ନାରେ ନାନା ତାନାରେ ତାରେ ତାରେ ନାରେ ନାନା।
ହ୍ୟାଲୋ, ହ୍ୟାଲୋ। ବିଶେଷ ସୂଚନା ଯେ ଆମର କନାବୀର ନବୀନ ବେହେରା।
ତାନାରେ ନାରେ ନା ତାରେ ନାରେ ନାନା ତାରେ ନାନା ନାରେ ନାରେ ନା ତାରେ ନାରେ ନାରେ ନାନା।
ଶ୍ରୀ ହରି ଗୋରେ ଟେକିଲ ଗୋବର୍ଦ୍ଧନ ଗିରି। ଖଳ କପଟିଆ ଖଗ ଶ୍ରୀପତି, ଖଳ କପଟିଆ ଖଗ ଶ୍ରୀପତି, ଖଟନ୍ତି ଲକ୍ଷ୍ମୀ ପାଦେ ସରସ୍ୱତୀ ଗରୁଡ଼ ଗୋପେ ଗୋପ କେଳି କରି ବନମାଳୀ ନାରାୟଣ ନାରାୟଣ। ପ୍ରଭୁ ଗୋପେ କଳ ନାନା କେଳି ନାରାୟଣ। ରେ ଘନ କାଳିଆ ପ୍ରଭୁ ଦାମୋଦର ଘରେ ବସି ଖାଅ ଗଣେଶ୍ୱର। ଘନ କାଳିଆ କୃଷ୍ଣ ଦାମୋଦର ଘରେ ପଶି ଖାଅ ଗଣେଶ୍ୱର। ଘର ଗୋଷ୍ଠ ତୁମ୍ଭେ ନନ୍ଦର ଚାଟ, ଘର ଗୋଷ୍ଠ ତୁମ୍ଭେ ନନ୍ଦର ଚାଟ, ଚାଟରେ ବାନ୍ଧି କରିବି ଆକଟ କୋଳେ ନାନା ରଙ୍ଗେ କେଲି କୋଳ ରଙ୍ଗେ ଗୋପ ଗଇ ସଙ୍ଗେ ନାରାୟଣ ନାରାୟଣ ହୋ। ଗୋଠ ପତନ ଗୀତରେ ଭାଲି ନାରାୟଣ ହୋ। ବାବୁରେ, ଆମେ ଏନ୍ତା କରି ଗହଲି କଲେ ନାଇଁ ହୁଏ। ଆମର ଲାଗି ଆଜି ଟାଇମ ଟିକେ ନିକଟ ହେଲାନ ବାବୁ। ବାବୁ, ଆମେ
ହ୍ୟାଲୋ, ହ୍ୟାଲୋ, ଆର୍ ବିଶେଷ ସୂଚନା, ଇନେ ନାଗଦେଇର ଯେନ୍ଟେ ଶବରୀ ବାହାରସନ୍, ସେମାନେ ଆଜି କୃଷ୍ଣ ଭୂମିକାରେ ଅଭିନୟ କରିକିରି ଆମର ମନ ମୁଗ୍ଧ କରୁଛନ୍। ଆର୍ ଗୁଟେ ଇନେ ଦଣ୍ଡର ଯେନ୍ ମାନେ ମେନ୍ ନାଚି ପାରସନ୍, ସେ ଗୁଟେ ବି ଆମର ଇନେ ଧନ୍ୟ ବ୍ୟକ୍ତିଟେ ଅଛନ୍। ସେ ଆଜ୍ଞାକୁ ବି ଟିକେ ଡାକମା। ଆଜି ଦୁଇଟା କୃଷ୍ଣକେ ଗୁଟେ ଜାଗାରେ ଟିକେ ଗୁଟେ ଗୀତ ଖାଲି ଗାଇକରି ଦୁଇ କୃଷ୍ଣ ଗୁଟେ ମିଲନଟେ କର୍ମା, ତାପରେ ରାଧା ମାଇକେ ଡାକମା। ଆଜି ସେମାନେ ହଉଛନ୍ ରାଜେନ୍ଦ୍ର, ଯେନ୍ଟା ଆମର ଲାଣିମୁଡ଼ି, ସେମାନେ ମହାନ ଗୁରୁ।
ଲାଣିମୁଡ଼ି।
ଲାଣିମୁଡ଼ି ରାଜେନ୍ଦ୍ର ଗୁରୁ, ସେମାନେ ମହାନ କଳାକାର। ଆଜି ବି ସେମାନେ ବହୁତ ବହୁତ ପ୍ରାଇଜ ପାଇଛନ୍। ସେମାନେ ଆଜି ଦଣ୍ଡ ତ ନାହିଁ, ଆଜି ଦଣ୍ଡ ଉପାଧି ପାଇଲେନ, ଦଣ୍ଡ ଚ୍ୟାନେଲ ବି ଖୋଲି ସାରିଲେନ, ଦଣ୍ଡ ମେନ୍ ନାଚିକରି କେତେଟା ଉପହାର ପାଇକରି ଟିଭି, ସାଇକେଲ, ଚେନ୍, ମୁଦି ପ୍ରାଇଜ ଉଠେଇ ପାରିଲେନ।
ହେଇଯାଉ।
ତେଣୁ କରି ଆଜି ନାଗଦେଇର ଶବରୀ କୃଷ୍ଣ ଭୂମିକାରେ ଅଭିନୟ କରି କରି ଆମର ମନକେ ପୁରା ଘିନି ନେଲେ।
ଖର୍ଚ୍ଚ ପୁରା।
ଜୟ ଜଗନ୍ନାଥ।
ଆପଣମାନେ ମତେ କୃଷ୍ଣ ରୋଲରେ ବହୁତ ଜାଗାରେ ଦେଖିଥିବେ, ଆଉ ରାଧା ରୋଲରେ ବି ମଧ୍ୟ ବହୁତ ଜାଗାରେ ଦେଖିଥିବେ। ଆଜି ଆମର ଆଜ୍ଞା କୃଷ୍ଣ ରୋଲରେ ଯେତେବେଳେ ମଞ୍ଚରେ ଠିଆ ହେଇଛନ୍, ଆଜି ତାହାକୁ ଦେଖିକରି ମୋର ବହୁତ ଗର୍ବ। କାହିଁକି ଆମର ଶବରୀ କଳାରେ ସେମାନେ ଅଭିନୟ କରୁଥିଲେ। ଆଜି ପ୍ରଥମ କରି ଆମର ଭାଇ ଯେତେବେଳେ କୃଷ୍ଣ ରୋଲରେ ଅଭିନୟ କରୁଛନ୍, ଏଇ ସଭା ମଣ୍ଡଳୀ ସମସ୍ତେ ତାଙ୍କର ଲାଗି ଗୋଟେ କରତାଳି ଦେବା। ଭାଇ।
ଆଜ୍ଞା।
ଆମେ ତ ଯେତେବେଳେ କୃଷ୍ଣ ରୋଲ କରିଛୁଁ, ଆପଣ ନିଜେ କରିଛନ୍, ତ ଦର୍ଶକମାନଙ୍କୁ କିଛି ବାଧ୍ୟ କରବାକେ ପଡବା।
ହଁ। ହଏ ହଏ।
ବିଲର ବନ୍ଧେର ଗୀତରେ ଦୁଇ ଆଜ୍ଞା ଆମେ ଶୁଣିଲେ ମୁକ୍ତି ହେଇଯିବ।
ଠିକ ଅଛି ଆଜ୍ଞା, ଠିକ ଅଛି। ତ ମୁଇଁ ବି ଗାନାଟେ ଗାଇମି, ଆଜ୍ଞା ବି ଗାନାଟେ ଗାଇବେ ଆଜ୍ଞା, ହେଲା ଆଜ୍ଞା। ଠିକ ଅଛି ବାବୁ, ଆଗକେ ଯିମା।
ଆଗକେ ଯିମା।
ହେଁ?
ହଁ।
ହେ ବନ୍ଦୀ ଘରେ ଜନ୍ମ ହେଲି ନରତନୁ ବହି।
ଆଚ୍ଛା ରେ।
ହେ ମଥୁରାରେ ଜନ୍ମ ହେଲି ନରତନୁ ବହି, କଳା କହ୍ନେଇ ଭାବଗ୍ରାହୀ, କଳା କହ୍ନେଇ ଭାବଗ୍ରାହୀ।
ଏ ଦୁଇ ମାତାର ଜନମ। ମୁଁ ତ ଦୁଇ ଗୋଟି ପିତା ଜାଣ ହେ, ଦୁଇ ଗୋଟି ପିତା ଜାଣ। ଆରେ ଦେବକୀ ନ ଜାଣେ ମୁଇଁ ତ ଗୋପେ ଥିଲି ରହି। ଆରେ ଦେବକୀ ନ ଜାଣେ ମୁଇଁ ତ ଗୋପେ ଥିଲି ରହି। କଳା କହ୍ନେଇ ଭାବଗ୍ରାହୀ, କଳା କହ୍ନେଇ ଭାବଗ୍ରାହୀ। ବାବୁରେ, ଆର୍ କାଁ ହେଇଛେ ଜାଣିଛୁ?
କେନ୍ତା ହେଇଛେ?
ମୁଇଁ ଯେତେବେଲେ ମଥୁରା କଂସବନ୍ଦୀ ଘରେ ଜନ୍ମ ହେଇଛେ, ହଁ। ବାବୁ, ସ୍ୱର୍ଗର ସମସ୍ତ ଦେବତା ମାନେ ଜାଣି ପକାଲେ। ହଁ। ଏଇଟା ଚାଞ୍ଚଲ୍ୟ ସୃଷ୍ଟି ହେଇଗଲା।
ବେଶ।
ବାବୁ, ଆରେ ସର୍ବେ ଜାଣିଲେ କଥା। ମୁଁ ତ ମାମୁଁ ମୁଣ୍ଡେ ଦେଲି ଚିନ୍ତା ହୋ, କଂସ ମୁଣ୍ଡେ ଦେଲି ଚିନ୍ତା। ଆରେ ଗୋମତ ଋଷି ଶାପରୁ ଗୋପ ଆସେ ନାଇଁ। ଆରେ ଗୋମତ ଋଷି ଶାପରୁ ଗୋପ ଆସେ ନାଇଁ। କଳା କହ୍ନେଇ ଭାବଗ୍ରାହୀ, କଳା କହ୍ନେଇ ଭାବଗ୍ରାହୀ। ବାବୁରେ, ଆର୍ କାଁ ହେଇଛେ ଜାଣିଛୁ?
କେନ୍ତା ହେଇଛେ?
ଯେତେବେଲେ ଗୋମତ ଋଷିଙ୍କର ଅଭିଶାପରୁ କଂସ ଗୋପପୁରକେ ଯାଇ ନାଇଁ ପାରେ, ସେ ଜାଗାରେ ଯାଇକିରି ମୁଁ ଅଚିନ୍ତା ରହିଛେ ରେ ବାବୁ। ଆଗୋ ଗୋପେ ଅଚିନ୍ତା ରହିଲି। ମୁଁ ତ କଂସ ମାମୁକୁ ନାସିଲି, କଂସ ମାମୁକୁ ମାରିଲି। ଆରେ ଅଧମ ପବନ ଲେଖେ ଘର ନାକ ଡେଇଁ। ଆରେ ଅଧମ ପବନ ଲେଖେ ଘର ନାକ ଡେଇଁ। କଳା କହ୍ନେଇ ଭାବଗ୍ରାହୀ, କଳା କହ୍ନେଇ ଭାବଗ୍ରାହୀ। ବାବୁରେ, ମୋର ଆଜ୍ଞାକୁ ଟିକେ ଡାକି ଦଉଛେ, ସେମାନେ ବି।
ଆଜ୍ଞା।
ହ୍ୟାଲୋ, ବିଶେଷ ସୂଚନା, କନାବୀର ନବୀନ ମେଲି 500 ଟଙ୍କା କମିଟିକେ ଦେଇଛନ୍। ସେ ନବୀନ ମେଲି ଟିକେ ଇନକୁ ଆସବାର ଦରକାର। କନାବୀର ନବୀନ ମେଲି, କନାବୀର ନବୀନ ମେଲି 500 ଟଙ୍କା। କନାବୀର ନବୀନ ମେଲି 500 ଟଙ୍କା ଦେଇଥିଲେ ଆସବାର କଥା।
ଏ ବାବୁ, ପଲା ନ ପଲା ହେଲା, ଚାଲୁ ଚାଲୁ ଚାଲୁ।
ଭାଇ, ଭାଇ, ଏ ଭାଇ, ନାଇଁ ଚାଲବାର ଯେ। ନାଇଁ ଚାଲବାର ଯେ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ଯେନ୍ଟା ଆମର ଇଛେନ୍ ଦଣ୍ଡ।
ଆମର କେନ୍ଥିରେ ଲେଖା ଅଛି ରେ ବାବୁ? ଅନେକ ପୁରାଣ ଶାସ୍ତ୍ର ଲେଖା ଅଛି। କାଁ ବୋଲି ଲେଖା ଅଛି? ମାଲା ଭଜୁଥାରେ ମାଲା ଭଜୁଥାରେ ଭଜନ ସରିବ ନାହିଁ। ମାଲା ଭଜୁଥାରେ ଭଜନ ସରିବ ନାହିଁ। ଲୋକ ଦେଖିବାକୁ ରେ ଭକତିଆ ହୋଇ, ଲୋକ ଦେଖିବାକୁ ତୁଇ ଭକତିଆ ହୋଇ। ବାବୁରେ, ହେ ଠକ ଠକ କରୁ କାହିଁ? ମାଲା ଭଜୁଥାରେ ଭଜନ ସରିବ ନାହିଁ। ଆରେ ତୁ କିସ ଭଜିବୁ ଭଜନ ଲାଗିଛି ତ୍ରିକୂଟ ସନ୍ଧିରେ ଯାଇ। ତୁ କିସ ଭଜିବୁ ଭଜନ ଲାଗିଛି ତ୍ରିକୂଟ ସନ୍ଧିରେ ଯାଇ। ତ୍ରିଭଙ୍ଗୀ ରୂପ ଲୟ ତୁହି କର, ତ୍ରିଭଙ୍ଗୀ ରୂପ ଲୟ ତୁହି କର। ବାବୁ, ଇ ରାଧା କୃଷ୍ଣ ଲୀଳା ଯହିଁ ମାଲା ଭଜୁଥାରେ ଭଜନ ସରିବ ନାହିଁ। ମାଲା ଭଜୁଥାରେ ଭଜନ ସରିବ ନାହିଁ। ସେହି ମନ ଚୈତନ୍ୟ ସମ୍ବାଦରେ କବି କାଣା ଲେଖିଛେ ରେ ବାବୁ?
କାଣା ଲେଖିଛନ୍?
କାଣା ଲେଖିକରି ଯାଇଛନ୍ ଜାଣିଛୁ? ଆରେ ମନ୍ତ୍ର ଯନ୍ତ୍ର ନାହିଁ ମାଲା ନ ଗଡ଼ଇ ମନ ସୂତ୍ରରେ ଭଜନ। ମନ୍ତ୍ର ଯନ୍ତ୍ର ନାହିଁ ମାଲା ନ ଗଡ଼ଇ ମନ ସୂତ୍ରରେ ଭଜନ। ଆସୁଛି ଯାଉଛି ବାରଣ ନେଉଛି ଚିହ୍ନି ପାରିଲେ ତୁ ଚିହ୍ନ। ନ ଚିହ୍ନି ଅଜ୍ଞାନରେ ନ ଭଜିଲେ ନାମ, ନ ଚିହ୍ନି ଅଜ୍ଞାନ ନ ଭଜିଲେ ନାମ। ବାଉରେ, ଇ ମାୟା ମୋହେ ନାଶ ଯାଇ ମାଲା ଭଜୁଥାରେ ଭଜନ ସରିବ ନାହିଁ। ଦର୍ଶକ ବନ୍ଧୁ, ଆମର ଅଭିନୟ କଳାକାର ମାନେ ସମସ୍ତେ ଆସିଛନ୍, ତାଙ୍କୁ ଆମେ ଦେଖମା, ତାଙ୍କୁ ଆଜି ଆମେ ସକାଳ ପାତକ ଉପଭୋଗ କର୍ମା ଆଉ ତାଙ୍କର ପରିବେଷଣକେ ଆଜି ଆମେ ଦେଖମା। ଏତ୍କି କହି ନମସ୍କାର।
ବାବୁ।
ଇଆଡ଼େ ଆସ, ଭିତରେ ଆସ ବୋ।
ଆସୁଛେ ଚାଲି